ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ନୂଆ ବ୍ଲଗ୍କୁ। ଏପଟେ କଳାହାଣ୍ଡି ଆଡ଼େ ତ ବହୁତ ଶୀତ ପଡ଼ୁଛି, ତେଣୁ ମୋର କାମ ସବୁ ଲେଟ୍ ହେଇଯାଉଛି। ଏତେ ପର୍ଯ୍ୟନ୍ତ ମୁଁ ସିଦ୍ଧିକୁ ଖାଇବା ପିଇବା ଦେଇନାହିଁ। ତ ମୁଁ ଏବେ ତ ଗାଧୁଆ ଗାଧୋଇ ସରିଲା, ମୁଁ ଯାଉଛି ଏବେ ସିଦ୍ଧିକୁ ଖାଇବାକୁ ଦେଇକି ଆସିକି ଆପଣଙ୍କ ସହିତ କଥା ହେବି। କରୁଛି। କ'ଣ କରୁଛୁ? ଆ ତାଙ୍କ ଗିନା ଦେଇନୁ? ଦେ, ଛିଛି କରିଦେଲୁ। ଦେ, ତାଙ୍କ ଗିନା ଦେଇଦେବା। ଦେ, ଚାଲ ଆ, ଖାଇଦେବୁ, ଆସିବୁ। ଚାଲ, ଖାଇଦେଇକି ଆମେ ଖେଳିବା। ହଁ, କାଖ କାଖ କ'ଣ ପାଇଁ? ଖାଇଦେଇକି ଖେଳିବୁ। ଆ ଖେତନେ କରିଛ କି କେନୁ ଆଣିଲ ଯେ?
ରାଜା ଘରେ ବୁନିଛ ଯେ ସେ ଭୁଆଁରା ହେଇଥିଲା ଯେ କହିନି ଆରୁ।
ଓହୋ, ନିଜେ ତୁଳି ଯାଇଥିଲ?
ହଏ ହଏ, ଜଙ୍ଗଲ ମାଛ।
ଏଇ ୟାର ସାଙ୍ଗେ ସେ ମା ଝିଅ ତ ଇଆଡ଼େ ଯାଉଥିଲେ।
ନାଇଁ, ଏରା ତୁଲି କରି ହେଇଥିନୁ ନା। ନାଇଁ, ଏରା ପଛେ ଗନୁ, ଏରା ତ ଗାଧି କରି ଆଇଲା ଦେଇଥିଲା।
କେତେବେଳେ ଗୋଟେ ମୁଁ ନିଜେ ଯାଉଥିଲେ କି ନେଇ? ଏବେ ସିଦ୍ଧିର ଖାଇବା ସରିଯାଇଛି, ତ ମୁଁ ଏବେ କ୍ଷୀର ଆଉ ଡାଲି ବସେଇ ସାରିଲିଣି। ତାପରେ କ'ଣ କ'ଣ ରୋଷେଇ ହେବ ପରିବା କାଟିଦେବି। ଆଜି ଡାଲି, ଚଣା ଶାଗ, ବାଇଗଣ ଭର୍ତ୍ତା ହେବ। ଯାଉଛି ଦେଖିବି ଶାଗ ବଛା ହେଉଛି, ବଛା ହେଉଛି ତ ଶାଗ ବଛା ସରିଲେ ଶାଗଟା କରିଦେବା। ଶାଗ ପାଇଁ ମୁଁ ଫୁଲକୋବି ଶିମ୍ବ କାଟିଦିଏ। ପାତ୍ରି ଜଣାରୁ।
ନା, ଖାଲି ଗୋଲଟା।
ଖାଲି ଗୋଲଟା।
ଗୋଲ ଗୋଲଟା।
ଫୋନ୍ ବାଜିଲା ତମର। ବାଲି ପକେଇଲେ ଶାଗରେ ପଡ଼ିଯିବ, ବାଲି ଶାଗରେ ବାଲି ପଡ଼ିଯିବ, ପଳିଆ ଥାଉ, ରଖିଦିଏ। ଦେଖନ୍ତୁ କେମିତି ସୁନ୍ଦର ପ୍ରଜାପତି ଗୋଟେ ବସିଛି। କ୍ଷୀର ଆଉ ଡାଲି ସିଝିବା ଭିତରେ ମୁଁ ଗହମ ମଧ୍ୟ ଶୁଖେଇଦେଲି। ଦେଖିବା, ମୋ କ୍ଷୀର ହେଇସାରିଲାଣି। ଏବେ ବାଇଗଣ ପୋଡ଼ା ହେଉଛି। ଡାଲି ମଧ୍ୟ ସିଝିଯିବଣି, ଡାଲି ମଧ୍ୟ ସିଝିଗଲାଣି। ମୋର ଏବେ ରୋଷେଇବାସ ସବୁ ଶେଷ ହେଇଗଲାଣି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଜି କ'ଣ କ'ଣ ରୋଷେଇ କଲି। ଦେଖନ୍ତୁ, ଚଣା ଶାଗ ରାନ୍ଧିଛି। ଏଇଟା ବିରି ଚାଉଳ ଗୁଣ୍ଡ ପକାଇକି ରାନ୍ଧିଛି। ଏଇଟା ମୁଁ ବାଇଗଣ ଭର୍ତ୍ତା କରିଦେଇଛି, ଡାଲି, ଏଇଟା ଝିଅର ଖାଇବା। ଆଉ ମୋ ପାଇଁ ଚଣା ଶାଗ ଅଲଗା କରିଦେଇଛି ମୁଁ ବଡ଼ି ଆଉ ଟମାଟୋ ପକାଇକି, କାରଣ ମୁଁ ସେ ଗୁଣ୍ଡ ପକାଇଲେ ମୋତେ ଭଲ ଲାଗେନି। ତେଣୁ ମୁଁ ମୋର ଚଣା ଶାଗକୁ ଅଲଗା ରାନ୍ଧିଦେଇଛି। ମୋତେ ତ ବହୁତ ଥଣ୍ଡା ହେଇଛି, କାରଣ ବହୁତ ଶୀତ ପଡ଼ିଛି ତ, ତେଣୁ ଥଣ୍ଡା ହେଇଛି, ମୁଁ କଥା ବି କହିପାରୁନି ଭଲକି। ଏବେ ମୋ ରୋଷେଇ ଶେଷ। ମୁଁ ଯାଉଛି ଏବେ ଝିଅକୁ ଗାଧେଇ ଦେବି, ଗାଧେଇ ଦେଇ ତାକୁ ଖୁଆଇଦେବି।
ସିଦ୍ଧି, କଣ କରୁଛୁ ତ? ବାପା କଣ କରୁଛନ୍ତି? ବାଦି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହଉଛି। ଲାଗି ଚାଲୁ, ଲାଗି ଚାଲୁ, ଲାଗି ଚାଲୁ, ଆହୁରି ଆହୁରି। ଦେଖ।
ବସିକି ଦୂରକୁ ଯା।
ହଁ, ଯୁଦ୍ଧ ପରା ଯୁଦ୍ଧ।
ଯୁଦ୍ଧ, ଯୁଦ୍ଧ ପରା ଯୁଦ୍ଧ।
ଯୁଦ୍ଧ ନହେଲେ କଣ ହବ?
ସେ ହଉଛି କରେଇ ଆଣିକି ସେଠି ଖେଳୁଛ, ଆଣିକି ପକେଇବ।
ହଁ।
ସେ ଗୋଡ଼ଣୀ।